ଭାରି ପଡିଲା ଇଂସ୍ଟା ପ୍ରେମ। ପ୍ରଥମେ ପ୍ରେମ, ତାପରେ ବିବାହ ଓ ତାପରେ ମାରଣାତ୍ମକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଞ୍ଚଳରେ। 2 ବର୍ଷ ତଳେ ଭଦ୍ରକର ରାକେଶ ଜେନା ଓ ଯାଜପୁରର ଜଣେ ଯୁବତୀ ଉଭୟ ଉଭୟଙ୍କୁ ଇନଷ୍ଟାଗ୍ରାମରେ ଭଲ ପାଇ ବସିଥିଲେ। ପରେ ଘରୁ ଲୁଚି ଯାଇ ଦୁହେଁ କଟକରେ ବିବାହ କରିଥିଲେ। ମାତ୍ର ବିବାହ ବହୁ ଦିନ ଧରି ତିଷ୍ଠି ପାରିଲା ନାହିଁ। 4 ମାସ ଭିତରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ପରସ୍ପରକୁ ଡିଭୋର୍ସ ଦେବା ପାଇଁ ନିଷ୍ପତ୍ତି ନେଲେ ଓ ଦୁହେଁ ଅଲଗା ଅଲଗା ରହୁଥିଲେ। ମାତ୍ର ଡିଭୋର୍ସ ଫାଇଲ କରିବା ପରେ ମଧ୍ୟ ଦୁହେଁ କଥାବାର୍ତ୍ତା ଜାରି ରଖିଥିଲେ। ଝିଅଟି ଭୁବନେଶ୍ୱରରେ ରହି ଡୋମିନୋଜରେ କାମ କରୁଥିଲେ। ଗତକାଲି ରାତିରେ ଗିଫ୍ଟ ଦେବା ବାହାନାରେ ରାକେଶ ଝିଅ ଘରକୁ ଯାଇଥିଲା। ସେଠାରେ ଉଭୟ 2 ଘଣ୍ଟା ଧରି ବାର୍ତ୍ତାଳାପ କରୁଥିଲେ। ମାତ୍ର କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ପରେ ଏହି ଝଗଡ଼ା ଏକ ଭୟାବହ ଆକ୍ରମଣର ରୂପ ନେଇଥିଲା। ଉଭୟ ଉଭୟଙ୍କୁ ବ୍ଲେଡରେ ମାରାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଉଭୟଙ୍କୁ ଜେରା କରି ପଚରାଉଚରା ଜାରି ରଖିଥିବା ବେଳେ ରାଜେଶ ଯୁବତୀଙ୍କ ନାଁରେ ଅଭିଯୋଗ ଆଣି କହିଛି, ସେ ବିବାହ କରିବା ପରେ ମଧ୍ୟ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖିଥିଲା ଏବଂ ମୁଁ ତାକୁ ବୁଝାଇବାକୁ ଯାଇଥିଲି, ମାତ୍ର ସେ ନ ବୁଝି ଓଲଟା ମୋ ଉପରକୁ ଆକ୍ରମଣ କଲା। ପୋଲିସ ବୟାନକୁ ରେକର୍ଡ କରିବା ସହ ଏହାପରେ ତଦନ୍ତ ଜାରି ରଖିଛି।
ତାପରେ ମୋର ଝଗଡ଼ା ଲାଗିଲୁ, ଝଗଡ଼ା ଲାଗିଲା, ମାରପିଟ ଲାଗିଲୁ। ଲାଗିଲା ପରେ ଆମର ପ୍ରଥମେ ଦେଖା ଦେଖି ଇନଷ୍ଟାଗ୍ରାମରେ ସାର୍ କଥାବାର୍ତ୍ତା ହେଇଥିଲି, ଆମର ଫ୍ରେଣ୍ଡସିପ୍ ହେଇଥିଲା। ହେଲା ପରେ ତାପରେ ସାର୍ ସେ ମୋ ସହିତ ପଳେଇ ଆସିଲା। ତାଙ୍କ ପଳେଇ ଆସିଲା ପରେ ଆମେ ସାଙ୍ଗ ହେଇ କଟକରେ ରହୁଛୁ। ତାପରେ ଆମ ତାଙ୍କ ଘର ଲୋକ କହିଲେ ତାକୁ ବାହା ନବୁ ନେଇକି ଯାଇ। ଆମେ ଫ୍ରେଣ୍ଡ ସାଙ୍ଗ ହେଇଥିଲୁ, ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇନଥିଲୁ। କହିଲେ ଯଦି ନ ନେବୁ ତତେ ମାରିଦେବୁ, ନହେଲେ ଲୋକ ଲଗେଇ ତତେ କ'ଣ ବି କିଛି କରିଦେବୁ। ସେଥିପାଇଁ ଡରିକି ଆମେ ବାଧ୍ୟ ହେଇକି ବାହା ହେଲୁ। ବାହା ହେଲା ପରେ ଭାଇ ଗୋଟେ ଘରେ ଗୋଟେ ପୁଅ ଝିଅ ରହିବେ, ଧୀରେ ଧୀରେ ଆମର ଆଟ୍ରାକ୍ସନ୍ ବଢ଼ିଲା, ରିଲେସନସିପ୍ ଆମର ଷ୍ଟାର୍ଟ ହେଲା। ତାପରେ ବି ଆମେ ସବୁ ଠିକ୍ ଠାକ୍ ହେଲା, ପଇସା ପତ୍ର ପାଇଁ।